ମୁଁ ହେଉଛି ସାପର ସାଥୀ। ସାପର ଆମ ଭଳି ବି ଜୀବନ ଅଛି। ମୁଁ ସାପକୁ ବହୁତ ଭଲ ପାଏ। ମୁଁ ସାପକୁ ଆଦୌ ହେଲେ ଭୟ କରେନି। ସାପମାନଙ୍କର ସେବା କରିବା ମୋର କର୍ତ୍ତବ୍ୟ। ହଁ ଦର୍ଶକ ବନ୍ଧୁ, ସାପର ନାଁ ଶୁଣିଲା ମାନେ ଆମ ଦେହ ଭୟରେ ଶୀତେଇ ଉଠେ। ସାପକୁ ଧରିବା ତ ଦୂରର କଥା, ସାପକୁ ଦେଖିଲା ମାନେ ଆମ ଦେହରେ ଏକ ଶିହରଣ ସୃଷ୍ଟି ହୋଇଯାଏ। ମାତ୍ର ଏଠାରେ ଏକ ଭିନ୍ନ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ମାତ୍ର ଏହି ମହିଳା ଜଣଙ୍କର ସାହସ ଆଉ ପଶୁ ପ୍ରେମକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଭାବିବେ, ଏତେ ସାହସ କେଉଁଠୁ ଆସିଲା? ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣଙ୍କୁ, କିଭଳି ଭାବରେ ମଥାରେ ଆଣ୍ଠିଏ ଲମ୍ବାର ଓଢ଼ଣୀ ଆଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପୁରା ଓଡ଼ିଆ ଘରର ବୋହୂଟିଏ ପରି ଲାଗୁଛନ୍ତି। ଚାଲିଚଳନ, କଥାବାର୍ତ୍ତା ବେଶ ସଂସ୍କାରୀ, ହେଲେ ତାଙ୍କର କାମ ଖୁବ୍ ଦୁଃସାହସିକ। ସାଧାରଣତଃ ଆପଣମାନେ ଦେଖିଥିବେ କି ସାପ ଉଦ୍ଧାର କରୁଥିବା ଲୋକମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କି ସାପ ତାଙ୍କର କୌଣସି ପ୍ରକାରର କ୍ଷତି ଘଟାଇ ପାରିବ ନାହିଁ। ମାତ୍ର ଏଠାରେ ଏହି ମହିଳା ଜଣକ କୌଣସି ଉପକରଣ ବ୍ୟବହାର ନ କରି ନିଜ ହାତରେ ସାପମାନଙ୍କୁ ନିଜର ବୋଲ ମନାଇ ପାରିଛନ୍ତି। ଅତି ସୁନ୍ଦର ଭାବରେ କୌଶଳରେ ସାପମାନଙ୍କୁ ଉଦ୍ଧାର କରି ନେଇ ଜଙ୍ଗଲରେ ଛାଡ଼ୁଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବେଶ ଉଦାହରଣ ସୃଷ୍ଟି କରିଛି। ସେ ଘରଣୀଟିଏ ପରି ଶାଢ଼ୀ ପିନ୍ଧି ମଧ୍ୟ ଅତି ଚମତ୍କାର ଭାବରେ ସାପକୁ ଉଦ୍ଧାର କରିବାର ଏ ଦୃଶ୍ୟ ପୁରା ନିଆରା, ଯାହାକୁ ଦେଖିବା ପାଇଁ ଦଶଖଣ୍ଡ ମୌଜାର ଲୋକମାନଙ୍କର ଭିଡ଼ ଲାଗୁଛି। ଇଏ ହେଉଛନ୍ତି ସେହି ମହିଳା, ଯିଏ ଏବେ ତାଙ୍କର କାର୍ଯ୍ୟକଳାପ ମାଧ୍ୟମରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ଆଉ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେଇପାରିଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ହଜ ପଞ୍ଚାୟତ ମୁକ୍ତାପୁର ଗାଁର ମହିଳା ରିୟା ନାୟକ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଟାଙ୍ଗି, ଜଙ୍କିଆ ଓ ଏହାର ଆଖପାଖ ଅଞ୍ଚଳରେ ଯଦି କାହା ଘରେ ସାପ ପଶେ, ତେବେ ଖୋଜା ପଡ଼ନ୍ତି ରିୟା। ଏ ଦେଖୁନାହାନ୍ତି କେଉଁଭଳି ଭାବରେ ଏ ମହିଳା ଜଣକ ନିଜ ହାତରେ ବିଭିନ୍ନ ସାପମାନଙ୍କୁ ନିର୍ଭର ସହିତ ଧରୁଛନ୍ତି। ସାପ ଦେଖିବା ତ ଦୂରର କଥା, ସାପ ନାଁ ଶୁଣିଲେ ବି ଆମ ମନରେ ଛନକା ପଶିଥାଏ। ଆଉ ଏଇ ମହିଳା ଜଣକ ସାପକୁ ବେଶ ଭଲ ଭାବରେ ଧରି ଜଙ୍ଗଲରେ ଛାଡ଼ି ଦିଅନ୍ତି। ଖାଲି ଏ ମହିଳା ରିୟା ନୁହନ୍ତି, ତାଙ୍କ ସ୍ୱାମୀ ମଧ୍ୟ ସାପ ଧରି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ସାପ ତ ମୁଁ 8 ବର୍ଷ ହେଲା ଧରିଲେଣି। ଏବେ ରିୟା ମୋ ସାଥିରେ ଯାଉଛନ୍ତି, ବର୍ଷେ 8 ମାସ ହେଲା ଯାଉଛନ୍ତି, 8 ମାସ ପାଖାପାଖି ହେବ ଯାଉଛନ୍ତି। ସେ ସାପ କାମୁଡ଼ିଲା ମାତ୍ରେ ଭୟରେ ପଳାଉଛନ୍ତି ମନ୍ଦିରରେ ପାଣି ଢାଳିବାକୁ, ଆଉ ମେଡ଼ିକାଲ କେବେ ହେଲେ ଯାଉନାହାନ୍ତି। ସେଥିପାଇଁ ମୁଁ ସଦାବେଳେ ଚାହେଁ କି ସାପ କାମୁଡ଼ିଲା ପରେ ସମସ୍ତେ କେମିତି ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିକାଲ ସପୋର୍ଟରେ ଯାଆନ୍ତୁ, ଆଉ ମେଡ଼ିକାଲ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ, ତାପରେ ଯାଇକି ଯଦି ଭେନମ୍ ଆପଣଙ୍କ ଦେହରେ ଅଛି ତାହେଲେ ଆପଣ ଆଣ୍ଟିଭେନମ୍ ଚଢ଼ାନ୍ତୁ, ସୁରକ୍ଷିତରେ ଘରକୁ ଆସନ୍ତୁ। ହେଲେ ଆଜିକାଲି ଲୋକ ମାନୁନାହାନ୍ତି। ଜାଣି ଶୁଣିକି ବି ମୁଁ 3-4 ଥର ସାପ ନିଜ ହାତକୁ ମୁଁ କାମୁଡ଼େଇ ଦେଇଛି। କାମୁଡ଼େଇ ଦେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭିଡ଼ିଓଟାକୁ ଛାଡ଼ୁଛି, କାହିଁକିନା ଏମିତି ଯାଉଛି, ମେଡ଼ିକାଲକୁ ଯାଉଛି, ମେଡ଼ିକାଲରେ ଯାଇକି କେମିତି ମୁଁ ଟ୍ରିଟମେଣ୍ଟ କରୁଛି, କ'ଣ କରୁଛି, ସବୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁ ଜାଗା ଭିଡ଼ିଓ ଛାଡ଼ୁଛି। ତ ମୁଁ କମ୍ ସେ କମ୍ ତ 8 ବର୍ଷ ଭିତରେ ବହୁତ ପ୍ରକାର ସାପ ଧରିଛି।
ହେଲେ ସାପ ଧରିବା ପାଇଁ କୌଣସି ବି ପାରିଶ୍ରମିକ ନିଅନ୍ତି ନାହିଁ ଏହି ଦମ୍ପତି। ବିନା ପାରିଶ୍ରମିକରେ ରିୟା ଓ ତାଙ୍କ ସ୍ୱାମୀ ଗାଁ ଗାଁ ବୁଲି ଘରେ ପଶି ଯାଉଥିବା ସାପକୁ ଧରି ଜଙ୍ଗଲରେ ଛାଡ଼ି ଦିଅନ୍ତି। ସେହିପରି ଆମ ପରିବେଶର ସନ୍ତୁଳନ ରକ୍ଷା ପାଇଁ ସାପଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେମାନେ କୁହନ୍ତି। ତେଣୁ ସେମାନଙ୍କୁ ନ ମାରି ଜନବସତିରୁ ଉଦ୍ଧାର କରି ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଅନ୍ତୁ।
ମୋର ହିଁ ସାଥି ହେଇଯାଇଛି। ସାପକୁ ସଦାବେଳେ ମୁଁ ଧରେ, ଧରିକି ସେ ତ ଘରମାନଙ୍କରେ ପଶିଯାଏ। ବେଙ୍ଗ ମୂଷା ଖାଇବା ପାଇଁକା ସାପମାନଙ୍କୁ ବହୁତ ଭଲ ଲାଗେ। ବର୍ଷା ଦିନେ ବି ଅଧିକାଂଶ ଘରେ ବି ପଶନ୍ତି ସାପମାନେ। ତାଙ୍କୁ ମୁଁ ସୁରକ୍ଷିତରେ ଆଣିକି ତାକୁ ଜଙ୍ଗଲରେ ରିଲିଜ୍ କରେ, ସେ କିନ୍ତୁ ଭଲରେ ରୁହନ୍ତୁ। ତ ମୁଁ 2 ମାସ ହେଲା ମୋ ହଜବେଣ୍ଡକୁ ଶିଖିଲି, ହେଲେ 8 ମାସ ହେଲାଣି ତ ଧରିଲେଣି ସାପ ଯାଇକି। ଆଉ ଏମିତି 1000 କି 2000 ଧରିଲେଣି।
କେତେ ସାପ ଧରିଲେଣି?
ଆଉ ଏମିତି ମାନେ ହିଁ ନାହିଁ, କେତେବେଳେ ତ ଏମିତି 4-5ଟା ଲେଖା କଲ୍ ଆସୁଛି, ହେଲେ ସେମିତିରେ ହିଁ ମାନେ ହିଁ ନାହିଁ କେତେଟା ଧରିଲି ବୋଲିକି।
ସେହିପରି ଗାଁ ଗାଁରେ ଏହି ଦମ୍ପତି ସାପ କାମୁଡ଼ିଲେ କୌଣସି ଝଡ଼ା ଫୁଙ୍କା ନକରି ଶୀଘ୍ର ହସ୍ପିଟାଲ ନେଇଯିବାକୁ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ନିଜ ସ୍ୱାମୀଙ୍କଠାରୁ ସାପ ଧରିବା ଶିଖିବା ପରେ ଏବେ ବିଭିନ୍ନ ବିଷାକ୍ତ ସାପକୁ ଧରି ଜନବସତିଠାରୁ ଦୂର ଜଙ୍ଗଲରେ ଛାଡ଼ୁଛନ୍ତି ରିୟା। ରିୟାଙ୍କର ଏଭଳି ସାହସିକତାକୁ ଗ୍ରାମବାସୀ ବେଶ ପ୍ରଶଂସା କରିଛନ୍ତି।
ରିୟା ମ୍ୟାଡ଼ାମ୍ ହେଉଛନ୍ତି ଆମ ମୁକ୍ତାପୁର ଗ୍ରାମର ଜଣେ ଝିଅ, ସାହସୀ ଝିଅ, ଯିଏକି ବିଷାକ୍ତ ସାପମାନଙ୍କୁ ନିଜର ଆୟତ୍ତ କରିକି ସମସ୍ତଙ୍କ ଘରୁ ସୁରକ୍ଷିତ ଭାବରେ ସାପକୁ ଉଦ୍ଧାର କରୁଛନ୍ତି ଆଉ ଆଣିକି ତାକୁ ସୁରକ୍ଷିତ ଜାଗାରେ ଛାଡ଼ୁଛନ୍ତି। ଯାହା ଘରେ ବି ସାପ ପଶିଲେ ରିୟା ମ୍ୟାଡ଼ାମଙ୍କୁ ଖୋଜାଯାଏ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।